ତେଲ ନୁନ୍ର ଏଇ ଦୁନିଆ ଭିତରେ ବେଲେ ବେଲେ ଖିଟିର୍ ପିଟିର୍କେ ନେଇକିରି କିଛି ସମସ୍ୟା ଆଏସି। ଆଉ ସେଇ ସମସ୍ୟା ଯେତେବେଲେ ଉଠି ଯାଏସି, ଆମେ ଭାବସୁଁ ଇତାକେ କହିଦେଲେ ସମାଧାନ ହେଇଯିବା, ସେତାକେ କହିଦେଲେ ସମାଧାନ ହେଇଯିବା। ବିଲକୁଲ ନୁହେଁ ସେ ଆଜ୍ଞା। ଆମେ ଆମର ବ୍ୟକ୍ତିଗତ ଜିନିଷ୍କେ, ଫ୍ୟାମିଲି ମ୍ୟାଟର୍କେ ତିନ୍ ନମ୍ବର ବ୍ୟକ୍ତିକେ ବିଲକୁଲ ବି ଜଣାବାର କଥା ନୁହେଁସି। ଯଦି ଜଣାମା, ସୁରସୁରୁ ତାଲ ହେବା ଆଉ ସେଟା ଚାରିଆଡ଼େ ପ୍ରଚାର ହେଇକିରି ଲୋକେ ମଜା ହିଁ ଉଠାବେ। ସମସ୍ତେ ସବୁବେଲେ ଲୋକର ତାମସା ଦେଖବାର୍ ଲାଗି ହିଁ ଭଲ୍ କହେସନ୍, ତାର୍ ମଜାଟା ଉଠାସନ୍, କେହି ସମାଧାନ ନାଇଁ କରନ୍। ତ ସେଥିର୍ଲାଗି ମୁଇଁ କହେମି, ଯଦି ଆପଣ କାହାକେ କହବାର୍କେ ଅଛେ, ସିଏ ହେଲେ ସ୍ୱୟଂ ଈଶ୍ୱର ଭଗବାନଙ୍କୁ ଜଣନ୍, ମନେ ମନେ ଅନୁତାପ କରୁନ୍, ମୋର୍ ଲାଗି ଯଦି ଭୁଲ ହେଇଛେ, ମୁଇଁ କଥାକେ ସ୍ୱୀକାର କରିନେଲି, ମୋତେ ମାଫ କରିଦଉନ୍। ଇ କଥା ନିଜର ଫ୍ୟାମିଲିକେ ବରଂ କହୁନ୍, କିନ୍ତୁ ତିନ୍ ନମ୍ବର ବ୍ୟକ୍ତିକେ କେବେ ବି ନୁହଁ ଆଜ୍ଞା। ସେଇ ଭଗବାନ ଅଛନ୍, ସେ ଅଛନ୍ ବୋଲି ତ ସୁନ୍ଦର ସକାଳଟେ ଆମକୁ ଦେଖବାର୍କେ ମିଲୁଛି। ରାତିରେ ଆମେ କାଣା ଚନ୍ଦ୍ରର ଶୀତଳତାଟାକେ ଅନୁଭବ କରୁଛୁଁ। ନିଶ୍ଚିତ ସେ ଅଛନ୍, ନିଶ୍ଚିତ ସମସ୍ତଙ୍କର ଉପରେ ତାଙ୍କର ନଜର ଅଛେ। ସମସ୍ତଙ୍କର ପରିବାର ନିଶ୍ଚିତ ଭାବରେ ହସିକିରି ରହିବା, ଯଦି ଆମେ ଆମ ନିଜର ଭୁଲ ବୁଝିକିରି ନିଜର ସମାଧାନଟା ନିଜେ କର୍ମା। କିନ୍ତୁ କେବେ ବି କାହାର ଆଗରେ ସେୟାର ନାଇଁ କରୁ ଆମ ନିଜର ଘରର କଥା ମାନେ। ଧନ୍ୟବାଦ ଆଜ୍ଞା।